ଦଶମରେ ଫାର୍ଷ୍ଟ ଡିଭିଜନ, ଦ୍ୱାଦଶରେ ଫେଲ୍। ସାମ୍ନାକୁ ଆସିଲା ଚିନ୍ତାଜନକ ଚିତ୍ର। ଦଶମ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ହୋଇଥିଲା, କିନ୍ତୁ ଏବେ ଦ୍ୱାଦଶରେ ହୋଇଗଲେ ଫେଲ୍। କେବଳ ଜଣେ କି ଦୁଇ ଜଣ ନୁହେଁ, ଅନେକ ପରୀକ୍ଷାର୍ଥୀଙ୍କର ସମାନ ଅବସ୍ଥା। 2021ରେ ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ନାଁ କରା ଶିକ୍ଷାନୁଷ୍ଠାନରେ ପାଠ ପଢୁଥିଲେ, କିନ୍ତୁ ଦ୍ୱାଦଶ ପରୀକ୍ଷାରେ 10ରୁ 15% ଛାତ୍ରଛାତ୍ରୀ ଫେଲ୍ ହୋଇଯାଇଛନ୍ତି। ବିଜେବି ଜୁନିୟର କଲେଜ ସମେତ ରମାଦେବୀ, ବେସିକ୍ ସାଇନ୍ସ, ମହର୍ଷି, ରାଜଧାନୀ ସବୁଠି ଦେଖିବାକୁ ମିଳିଛି ଏଭଳି ସ୍ଥିତି। ବିଜ୍ଞାନରେ 532 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 78 ଜଣ ଫେଲ୍। ବାଣିଜ୍ୟରେ 369 ମଧ୍ୟରୁ ଫେଲ୍ ହୋଇଛନ୍ତି 43 ଜଣ। କଳାରେ 499 ପିଲାଙ୍କ ମଧ୍ୟରୁ 35 ଜଣ ଫେଲ୍। 375 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 46 ଜଣ ଫେଲ୍। ବିଜ୍ଞାନରେ 382 ଛାତ୍ରୀଙ୍କ ମଧ୍ୟରୁ 43 ଜଣ ଫେଲ୍। କଳାରେ 490 ଜଣଙ୍କ ମଧ୍ୟରୁ ଫେଲ୍ ହୋଇଛନ୍ତି 23 ଜଣ। ବିଜ୍ଞାନରେ 382 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 40ରୁ ଅଧିକ ଫେଲ୍। କଳାରେ 247 ଜଣଙ୍କ ମଧ୍ୟରୁ ଫେଲ୍ ହୋଇଛନ୍ତି 34 ଜଣ। ବାଣିଜ୍ୟରେ 124 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 25 ଜଣ ଫେଲ୍। ବଡ଼ କଥା ହେଉଛି, ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ଏପରିକି କେହି କେହି 80ରୁ 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିଲେ।
ଏଇ ଯେଉଁ ପିଲାମାନେ ଏ ବର୍ଷ ନାଁ ଲେଖିଥିଲେ 21 ମସିହାରେ, ଏମାନେ ପରୀକ୍ଷା ଦେଲେ, ସେମାନେ ସବୁ କରୋନା ପିରିୟଡ଼ରେ ଆସେସମେଣ୍ଟରେ ମାର୍କ ପାଇ ସବୁ ଆସିଥିଲେ। ତେଣୁ ତାଙ୍କ ସିକ୍ୟୁର୍ଡ଼ ମାର୍କଟା ଉପରେ ମେ ବି ଆମେ କହିପାରିବୁନି କ'ଣ ଏକ୍ଜାକ୍ଟଲି ହେଇଛି, କିନ୍ତୁ ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି ସମସ୍ତେ ପ୍ରାୟ ଅଧିକାଂଶ ST କମ୍ୟୁନିଟିର ଫେଲ୍ ହେଇଛନ୍ତି ଏବଂ ସେମାନେ ତା ଦେହରୁ ଅଧିକାଂଶ ପିଲା ପରୀକ୍ଷାରେ ଆବସେଣ୍ଟ ଥିଲେ।
ଛାତ୍ରଛାତ୍ରୀଙ୍କର ଏଭଳି ପରୀକ୍ଷା ଫଳକୁ ନେଇ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ସ୍ଥାୟୀ ଅଧ୍ୟାପକଙ୍କ ଅଭାବ, ଅନେକ ସମୟରେ ପ୍ରାକ୍ଟିକାଲ କ୍ଲାସ୍ ହୋଇପାରୁନି। ଛାତ୍ର ଅଶାନ୍ତି ଯୋଗୁଁ ଶିକ୍ଷା ପରିବେଶ ନଷ୍ଟ ହେଉଛି। ପରୀକ୍ଷା ଫଳ ଖରାପ ହେବା ପଛରେ ଏହା ଏକ ବଡ଼ କାରଣ ବୋଲି ଶିକ୍ଷାବିତ୍ କହିଛନ୍ତି।
ଗରିବ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଡାଉଟ୍ କ୍ଲିୟର ବି ହେଇପାରୁନି। ଆଉ ସମସ୍ତଙ୍କ ପାଖରେ ପଇସା ନାହିଁ ଯେ ସେମାନେ ଯାଇକି ବାହାରେ କୋଚିଂ ହୋମରେ ପାଠ ପଢ଼ି ତାକୁ ନିଜର ମେକଅପ୍ କରିବେ। ସରକାର ଏ ବିଷୟରେ ଜମା ଅନୁଧ୍ୟାନ କରୁନାହାନ୍ତି କି ଆପଏଣ୍ଟମେଣ୍ଟ କରୁନାହାନ୍ତି।
ଫ୍ରି ଆଟମୋସ୍ଫିୟରରେ ପିଲାମାନେ ଟିକେ ଉଚ୍ଛୃଙ୍ଖଳ ହେଇଯାଉଛନ୍ତି, କାରଣ ସେ ବନ୍ଧନ ଭିତରୁ ଯେମିତି ମୁକ୍ତ ହେଲା ଭଳିଆ ତାଙ୍କୁ ଲାଗୁଛି। ସେଥିପାଇଁ ସେମାନଙ୍କର ପାଠପଢ଼ାରେ ଟିକେ ବ୍ୟାଘାତ ଆସୁଛି। ମୁଁ ଭାବୁଛି ଯଦି ତାଙ୍କୁ ସ୍କୁଲ ଆଟମୋସ୍ଫିୟର ଭିତରେ ପିଲାଙ୍କୁ ରଖାଯାଆନ୍ତା, ତାହେଲେ +2 ଆଉ ମାଟ୍ରିକ ରେଜଲ୍ଟଟା କମ୍ପାରେବୁଲ୍ ହୁଅନ୍ତା।
ଆଉ ଏକ କାରଣ ହେଉଛି, 2021ରେ ଆସେସମେଣ୍ଟ ଆଧାରରେ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ପାସ୍ ହୋଇଥିଲେ। ଭଲ ପ୍ରତିଶତ ମାର୍କ ବି ମିଳିଥିଲା। ଏହାପରେ ରାଜ୍ୟର ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ନାଁ ଲେଖାଇଥିଲେ। କିନ୍ତୁ ଦ୍ୱାଦଶ ପରୀକ୍ଷାରେ ଭଲ ପ୍ରଦର୍ଶନ କରିନଥିବାରୁ ଏବେ ଫେଲ୍ ହୋଇଯାଇଛନ୍ତି ଅନେକ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।